କେଦାର ଭାଇ ମାମାଙ୍କ ସାଥିରେ ଏତେ ଗେହ୍ଲାରେ କ'ଣ କଥା ହେଉଛନ୍ତି? ଏମିତି ତ ଆଗରୁ କେବେ ମୁଁ ଦେଖିନି।
ଏ ଚନ୍ଦନ, ଏଠିକି ଆସ। ମୋର ତୋ ସାଙ୍ଗରେ ଜରୁରୀ କଥା ହେବାର ଅଛି। କ'ଣ କିରେ ଚନ୍ଦନ, ଆଜିକାଲି ତୋର ଆଉ ବୀଣାର କଥାବାର୍ତ୍ତା ହଉଛ ନା ନାହିଁ?
ଆଜି ହଠାତ୍ ଏମିତି ପ୍ରଶ୍ନ କ'ଣ ପାଇଁ ପଚାରୁଛ ଭାଇ? ବୀଣା କିଛି କରିଛନ୍ତି କି?
ଏଇ, ଯେତିକି ପଚାରୁଛି ସେତିକିର ଉତ୍ତର ଦେ।
ଭାଇ, ଆମେ କମ୍ କଥା ହେଉଛୁ, ଆଉ ଏ ଝଗଡ଼ା ଶୀଘ୍ର ତୁଟିଯାଉ।
ଦେଖ ଚନ୍ଦନ, ମୋ ପାଖରେ ଏ ଝଗଡ଼ା ଶେଷ ହେବାର ଗୋଟେ ପରମାନେଣ୍ଟ ଉପାୟ ଅଛି। ତୁ ସେକେଣ୍ଡ ମ୍ୟାରେଜ କର, ଆଉ ଥରେ ବାହା ହେଇଯା, ଏ ଅଭଦ୍ର ବୀଣାକୁ ଛାଡ଼ିଦେ।
କଣ ହେଲା କେଦାର ଭାଇ? ତମେ ଶାଶୁ ମାଙ୍କ କଥାରେ ପଡ଼ି ଚନ୍ଦନକୁ ମୋଠୁ ଅଲଗା କରିଦେବାକୁ କହୁଛ? ତମେ ବୀଣା!
କ'ଣ ହେଲା ବୀଣା, ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ?
ଆରେ ତମେ ମତେ କଣ ପଚାରୁଛ ଦିଦି? ଏ କଥା ତମେ ତମ ସ୍ୱାମୀଙ୍କୁ ପଚାର। ମତେ ଛାଡ଼ିକି ସେ ଚନ୍ଦନକୁ ଆଉ କାହାକୁ ବାହା ହେବାକୁ କହୁଛନ୍ତି, ଆଉ ସେଇଟା ବି ପୁଣି ଶାଶୁ ମାଙ୍କ କଥା ଶୁଣିକି।
କେଦାର, ବୀଣା ସତ କହୁଛି?
ହଁ, ଏକଥା ସତ। ମୁଁ ସେମିତି କାହିଁକି କହୁଛି, ଚନ୍ଦନ ବୀଣା ଏକା ସାଙ୍ଗ ରହୁଛନ୍ତି ଠିକ, କିନ୍ତୁ ସେମାନେ ଝଗଡ଼ା ଲାଗୁଛନ୍ତି। ତା ଛଡ଼ା ଏମିତି ସବୁବେଳେ ଝଗଡ଼ା କାହିଁକି ଲାଗିବେ? ଦି ଜଣ ଅଲଗା ହେଇଯାଆନ୍ତୁ।
କେଦାର ଏସବୁ କ'ଣ କହୁଛନ୍ତି? ନିଶ୍ଚୟ ସାନମା ତାଙ୍କୁ ବ୍ରେନ୍ ୱାଶ୍ କରିଛନ୍ତି। କିନ୍ତୁ କେଦାର, ଏତେ ସହଜରେ ସମ୍ପର୍କ କାଟି ଦିଆଯାଏ ନା। କେଦାର, ଚନ୍ଦନ ବୀଣାକୁ ଭଲ ପାଏ। ତାପରେ ବି ବିବାହ ସାତ ଜନ୍ମର ସମ୍ପର୍କ, ଆଉ ଚନ୍ଦନ ସେ ସମ୍ପର୍କକୁ ବଜାୟ ରଖିବାକୁ ଚାହେଁ। ଆଉ କିଏ ତାକୁ କହିବ ସେ ସମ୍ପର୍କକୁ ତୁଟେଇ ଦେ?
କେଦାର ତ କିଛି ଭୁଲ କଥା କହୁନାହାନ୍ତି। ଦିଟା ଟାୟାର ଗଡ଼ିଲେ ସାଇକେଲ ଚାଲେ। ଗୋଟେ ଟାୟାର ବାରମ୍ବାର ଯଦି ପଙ୍କଚର ହେଉଥିବ, ତାକୁ ବଦଳେଇ ଦେବାଟା ହିଁ ବୁଦ୍ଧିମାନର କର୍ତ୍ତବ୍ୟ। ଯଦି ଏ ଦି ଜଣଙ୍କ ସମ୍ପର୍କ ଆଗ ଭଳି ଆଉ ନାହିଁ, ତାହେଲେ ଦିହେଁ ଅଲଗା ହେଇଯିବା ଦରକାର। ମୁଁ ଏଇ ମାମଲାରେ କେଦାରଙ୍କ ସହିତ ଏକମତ। ଏମିତିରେ ବି ବୀଣା ଯଦି ମା ହେଇପାରିବନି, ତାହେଲେ ସ୍ତ୍ରୀ ହେଇ ରହିବାର କି ମାନେ?
ଲିପ୍ସା, ମୋ ବ୍ୟକ୍ତିଗତ କଥାରେ କଥା କହିବା ପାଇଁ ତମର ସାହସ କେମିତି ହେଲା? ତମେ ଏ ଘରକୁ ଗେଷ୍ଟ ହେଇକି ଆସିଛ ତ ଗେଷ୍ଟ ଭଳିଆ ରୁହ, ଏ ଘରର ମେମ୍ବର ହେବା ପାଇଁ ଚେଷ୍ଟା କରନି। ଆଉ ଆଜି ପରଠୁ ମୋ ଘଟଣାରେ ଯଦି ତମେ ପଦେ ବି କିଛି କହିଛ, ତାହେଲେ ମୁଁ ତମ ଜିଭ ଟାଣି ଆଣିବି। ବୁଝିପାରିଲ ତ ବୀଣା? ଇଏ ହଉଛି ତମ ସାଙ୍ଗ ଲିପ୍ସା। ତମେ ଗୋଟେ ନାଗୁଣୀ, ଗୋଟେ ବିଷାକ୍ତ ନାଗୁଣୀ ତମେ।
କେତେବେଳେ ବି କାହାକୁ ଚୋଟ ମାରିପାର।